ତ ଗାଇସ୍, ଆପଣମାନଙ୍କୁ ମୁଇଁ ଗୋଟେ କଥା କହେମି କେଁ? ଆମେ ଯେନ୍ ଭିଡିଓ ବନଉଛୁ କିନି, ଆମର ରିଲେଟିଭ ଗୋଟେ ଗୋଟେ ଅଛନ୍ ଯେ କାଣା ବୋଲଛନ୍ ଫୋନ କରି କରି ସିଧା ମୋର୍ ମା କେ। Hey guys, good morning, welcome to our new vlog. ତ ଆଜି ଯେନ୍ତା କି ସକାଳୁ ସକାଳୁ ଚାହା ପିଇ ପିଇ ମୁଇଁ ମୋର୍ ସକାଳର ଭ୍ଲଗଟା ଷ୍ଟାର୍ଟ କରିଦେଲି। ଚାହା ଟିକେ ପିଇଦେଲେ ତ ମନ ଭିତରଟା ପୁରା ଶାନ୍ତି ହେଇଯିସି, ସବୁ ଟେନସନ କେନାଡ଼େ ଉଭେଇ ଗଲା ମିତା ଲାଗ୍ସି ହୋ। ଆପଣମାନେ ବି କେବେ ହେନ୍ତା ଟ୍ରାଏ କରିଛନ୍ କି କେବେ ଅନୁମାନ କରିଛନ୍ କେ? ସୋ ଗାଇସ୍, ଆମର ଯେହେତୁ ସକାଳର ନାସ୍ତା ଅଛନ୍, ମୁଇଁ ମ୍ୟାଗି ମାନେ ମ୍ୟାଗି ବୋଲଛେ ଗାଇସ୍, ଚାଉମିନ ସିଝେଇ ଦେଇଛେ ବୋଲେ ଚାହା ଟିକେ ବନାଲି ପହଲା, ବୋଇଲେ କି ଜିସି ଟିକେ ପିଇ ଦେସି। କଥା ଲାଗୁ ଲାଗୁ ଶୀତଲ ହେଇଗଲା ଗାଇସ୍ ଚାହାଟା। ସୋ ଗାଇସ୍, ଚାଉମିନଟା ମୁଇଁ ଯାସି ପହଲା ଟିକେ ବନେଇ ବୁନା ଦେସି। ଚାଉମିନ ସାଙ୍ଗେ ତ ପୁରା ସକାଳ ନାସ୍ତାଟା ପୁରା ଜମି ଯିବା ଗାଇସ୍। ସୋ ଗାଇସ୍, ଆପଣମାନଙ୍କୁ ମୁଇଁ ଗୋଟେ କଥା କହେମି କେଁ? ଆମେ ଯେନ୍ ଭିଡିଓ ବନଉଛୁ କିନି, ଆମର ରିଲେଟିଭ ଗୋଟେ ଗୋଟେ ଅଛନ୍ ଯେ କାଣା ବୋଲଛନ୍ ଫୋନ କରି କରି ସିଧା ମୋର୍ ମା କେ, ଇଟା କାଣା କରୁଛନ୍ ତୋର ଝି ମାନେ, ବେକାର ଥି ଯା ଗୁଟେ, ଇଟା କାଣା ଦୁଇ ପଦ ଲେଖା କହୁଛନ୍, ଘରର କଥା ମାନେ ସବୁ ଇଆଡ଼େ ସିଆଡ଼େ ଖାଲି କରୁଛନ୍। ଆମେ ବୋଲୁ କି ଆମକୁ ମାନେ ଆମେ ଭିଡିଓ ବନଉଛୁ, ଆମକୁ ଯେତେ କିଛି ନାଇଁ ଲାଗବାର୍, ସେମାନଙ୍କୁ ବେଶୀ ଲାଗୁଛେ ଗାଇସ୍। ତାଙ୍କର କାଣା ଯାଉଛେ କି ଜାନେ ଗାଇସ୍, ମୁଇଁ ତ ବୁଝି ନା ପାରେ ଖାଇ ଖାଇ। ଆମକୁ ଯେନ୍ଟା ଭଲ ଲାଗଲା ଆମେ କରୁଛୁ। ଯେନ୍ଟା କି ମୁଇଁ ଭାବସି ସବୁବେଳେ ମୋର୍ ବହେନ ହେଥିଲାଗି ଟେନସନ୍ ଥି ସେ ବସିଛେ ହେନ୍ତା ବୋଲେ ମୁଇଁ କହିଲି କି ତୁଇ ଯେତେ ବି ମାନେ ବର୍ଷା ଅଲଗା ଲୋକମାନଙ୍କର କଥା କେ ମନ ଭିତରକେ ନେଲେ ତୁଇ ଯାହା ତୋର ଟେନସନ୍ ଅଧିକା ବଢ଼ବା, ତୁଇ ହେତେ ଟେନସନ୍ ନାଇଁ ନେ। ମୁଇଁ କହିଲି କି ଚଲବା, ଯିଏ ଜାଣା କହିବାର କଥା କହୁନ୍, ବାକି ଆମେ ଆମର ଯାହା ଆମେ ମନରେ ଭାବିଛୁଁ, ଯାହା କରବାର କଥା ଆମେ କରମୁ ଗାଇସ୍। ତ ଗାଇସ୍, ଆପଣମାନେ ପ୍ଲିଜ୍ ଆମକୁ ଏନ୍ତା ସପୋର୍ଟ କରୁଥାଉନ୍, ଯେନ୍ଟା କି ଅଲଗା ଲୋକମାନେ ଜାଣା ବି କହୁ ଆମକୁ କିଛି ଫରକ ହିଁ ନାଇଁ ପଡ଼େ ଗାଇସ୍। ସୋ ଗାଇସ୍, ଆକ୍ଚୁଆଲି ମୁଇଁ ଟିକେ କ୍ୟାମେରାଟା ଭଲସେ ଧରି ନାଇଁ ଜାନବାର୍ ବୋଲେ ମୋର୍ ମୁହଁ ଫାଲେ ଦିଶୁଛେ, ଫାଲେ ନାଇଁ ଦିଶବାର୍। ସୋ ଗାଇସ୍, ମତେ ମାଫ କରିଦେବେ, ଯେହେତୁ ମୁଇଁ ନୂଆ ନୂଆ ଭ୍ଲଗ୍ ବନଉଛେ ବେଲେ ହେନ୍ତା ତ ହେବା ନା, କ୍ୟାମେରାଟା ମାନେ ଭଲସେ ଧରି ହିଁ ନାଇଁ ଜାନବାର୍। ଆଉ ମୋର୍ ତ ରିଲ୍ସ ବନେଇ କରି ମୋର୍ ମୁହଁର ଅବସ୍ଥା ଟିକେ ଦେଖୁନ୍, ଯେନ୍ତା କି ପୁରା ଝାଲ ନାଲ ହେଇକରି ପୁରା ମାନେ ବାଲ୍ ଛାଡ଼ି ଦେଇଛେ ବେଲେ ତ ବେଶୀ ଗରମ ଲାଗୁଛେ ଗାଇସ୍। ସୋ ଆଉ ଲେଟ୍ ନାଇଁ କରି କରି ମୁଇଁ ପହଲା ଜିସିନ୍ ଶାଢ଼ୀ ସୁଡ଼ା ଖୋଲି କରି ବାଲ୍ ବୁଲା ବାନ୍ଧି କରି ଫେର୍ ଆପଣମାନଙ୍କର ସାଙ୍ଗେ ମିଲମି ଗାଇସ୍, ମୋର୍ ନାନୀ ଘରେ ଆଇଲେ। ସୋ ଗାଇସ୍, ଆମର ନାସ୍ତା ପତର ଯେନ୍ତା କି ଚାଉମିନ ଚୁମନା ଖାଇ ଖୁଆ କରି ପଲାଲି, ଯେନ୍ଟା କି ଆମର ମେନ୍ କାମ କରବାର୍ ଲାଗି ହୋ। ତ ସେ ମେନ୍ କାମଟା କାଣା ଯେ କହମି କେଁ ଗାଇସ୍? ମୋର୍ ଦିଦି ଘରେ ତ କାଲି ମାନେ ଦେଖିଥିବେ ଆପଣମାନେ ଯେ ପତର ବନ୍ଧା ଚାଲିଥିଲା ଆମର କାମ। ହେଲେ ଆମକୁ ଆଜି ସେ ଟାସ୍କଟା ଦେଇ ଦେଇଛନ୍, ସେମାନେ ଏଛେନ୍ ଟିକେ ରେଷ୍ଟ ନେଇଛନ୍ ବୋଇଲେ କି ଖାଇ ତ ଏଛେନ୍ ସାରିଲ, ଏଛେନ୍ ଯ ତୁମର କାମଟା ଏଛେନ୍ କରବ ତୁମେ। ସୋ ଗାଇସ୍, ଆଉ ଲେଟ୍ ନାଇଁ କରି କରି ଚାଲୁନ୍ ସେ କାମକେ ଆରମ୍ଭ କରିଦେମା। କାଣା ମତେ ଚିନ୍ତା କରୁଛୁ ବର୍ଷା?
କିଛି ନାହିଁ, ଚାଲ ଜଲ୍ଦି ଆମେ କାମ କର୍ମା।
ତ ଗାଇସ୍, ଆମେ ଯେନ୍ତା କି ଗାଧି ପାଧି କରି ପଲେଇ ଆଇଲୁ ନ, କାମ କୁମି ସାରି କରି ଗାଇସ୍, ଆମେ ତ ପତର ପୁତା ବି ମାନେ ପତର ପୁତରା ବି ଅଧା ବାନ୍ଧି ସାରିଦେଲୁ ନ। ଆଉ ଇଆଡ଼େ କୁକୁର କେ ଟିକେ ଦେଖୁନ୍, କାଇଁ ବାସ୍ନାଟେ ପାଇ କରି ସି ଇନ ଶୁଇଛେ ଯେ ଶୁଇଛେ ଗାଇସ୍ ସେତେବେଲୁ। ତ ଚାଲୁନ୍ ଦେଖମା ଆମର ଘରେ ଆଜି କାଇଁ ତରକାରୀ ହେଇଛେ ଯେ। ଗାଧି କରି ଆସିଛେ, ବାକି ନୁହେଁ ଖାଏ ହୋ। ତ ଗାଇସ୍, ଆଜି ଆମର ହେଇଛେ ଚିକେନ। ଚିକେନ ଦେଖିକରି ତ ପାଟି ନୁ ପୁରା ଲାଲ ବାହାରି ଗଲାନ। ତ ଗାଇସ୍, ଆଉ ଲେଟ୍ ନାଇଁ କରି କରି ମୁଇଁ ପହଲା ଖାଇଦେସି, ତାରପରେ ଆପଣମାନଙ୍କର ସାଙ୍ଗେ ଫେର ଆମେ ମିଲମୁ। ଓହୋ, ଏଛେନ୍ ଜନା ପଡଲା ଏ କୁକୁରଟା ଇନ କାଁ ହେଲା ଯେ ଶୁଇଛେ ଯେ। ଯେହେତୁ ଆମର ଘରେ ଆଜି ଚିକେନ ହେଇଛେ ବେଲେ ଆଉ କାଣା ହୋ, ସିଏ ତ ବାସ୍ନା ଶୁନିକରି ଘରକେ ଆଉ ଯିବାର ମନ ନାଇଁ ତାର। ସୋ ଗାଇସ୍, ସିଏ ତ ପୁରା ଦେବେ ବୋଲି ଅନେଇ କରି ରହିଛେ, ଦେଖାଯାଉ ତାକୁ ଦିଆ ହଉଛି କି ନାଇଁ ଯେ। ହଁ କି ନାଇଁ ବର୍ଷା? ଇଏ ଆମର ଦେଖୁନ ତ୍ରିରଙ୍ଗା ମାନେ ଆମେ ତ ସବୁ କେନ୍ତା ଶୁଖେଇ ଶୁଖା ଦେଇଛନ୍ ଯେ। ସୋ ଗାଇସ୍, ଏଛେନ୍ ଚାଲୁନ୍ ଝୁମା ଲଗାଲା ନହେଲେ ଟିକେ ଆମେ ଶୋଇ ପଡସୁଁ, ତାରପରେ ଫେର ଘାଏ ଆପଣମାନଙ୍କ ସାଙ୍ଗେ
ଭିଡିଓ କେ କଣ୍ଟିନ୍ୟୁ କରମା।
ମିଲମୁ ଆମେ ଗାଇସ୍, ଆଉ ଭିଡିଓ କେ ଫେର କଣ୍ଟିନ୍ୟୁ କରମା। ସୋ ଗାଇସ୍, ଝୁମରା ନାଇଁ ଲାଗଲା ବେଲେ ମୁଇଁ ଏଛେନ୍ ବାହାରକେ ପଲେଇ ଆଇଲି। ଆଉ ବାହାରକେ ଦେଖୁନ୍ ତ ହୋ, ଏଇଟା ଗୋଟେ କିଏ ଗାଧି କରି ଆସିଛେ ଯେ ଆମର ଲୁଗାପଟା ବି ନୁହେଁ ଶୁଖାଏ ହୋ। ଧନ୍ୟ ସେ ମୁନୁଷ, ଧନ୍ୟ ରେ ବୁଆ ଧନ୍ୟ। ସୋ ଗାଇସ୍, ଇନେ ମୁଇଁ ତାଲ ମାନେ ମୋର୍ ବାପା ଆଣିଥିଲେ ଯେନ୍ଟା କି ପିଠା ବନାବାର୍ ଲାଗି। ହେଲେ ଏଇଟା କାଣା ଦେଖୁନ୍, ତାଲ ମାନକେ କେନ୍ତା ଫିକି ଦେଇଛନ୍। ଭଗବାନ ରେ, ଧନ୍ୟ ମନୁଷ ମାନେ ଧନ୍ୟ। ଗାଇସ୍, ତାର ପିଠା ଖାବାର୍ ଲାଗି କେତେଟେ ଇଚ୍ଛା ଥିଲା, ବାକି ନାଇଁ ଖାଇ ହୁଏ, ଏଟା ତ ପକେଇ ପୁକା ଦେଇଛନ୍। ଆଉ ଇଆଡ଼େ ଆମର ସାରୁ ଗଛ ମାନେ ବି କେଡ଼େ ସୁନ୍ଦର ହେଇଗଲାନ ଗାଇସ୍, ଟିକେ ଦେଖୁନ୍। ଶାଗ ଶାଗ ହେଇକରି ମସ୍ତ ଏକା ଉଠିଛେ ସାରୁ ଗଛ, ହଳଦୀ ଗଛ। ଇଆଡ଼େ ହଳଦୀ ଗଛ ମାନେ କେଡ଼େ କେଡ଼େ ପୁରା ପତର ମାନେ ହେଇଯାଇଛେ ଗାଇସ୍। ଆଉ ଏଇ ଆମର କଲରା ଗଛଟା କେବେ ଏଇଟା ଫଲବା ଯେ କି ଜାନେ ଗାଇସ୍। ଦେଖୁନ୍, ଗୁଟେ ନକା ଗଛ ଉଠିଥିଲା ଯେ ସେଟା ଫୁଲ ମାନେ ଟିକେ ଟିକେ ଫୁଟି ଆସୁଛେ, ମେ ବି ହେବା ବୋଧେ ଗାଇସ୍। କେଡ଼େ କେଡ଼େ ଡୁଡ଼କା, ଇଏ ବା, ଏଇଟା ଫିର ଠିକ ହେଇଗଲା କେ, ଭଲ ହେଇଗଲା। ଡୁଡ଼କା ମାନେ ପାଚି ଯାଉଥିଲା, ସେ ନାଉ ନାଇଁ ପାଚିବାର ତ ଏଇଟା ରହିଛେ କଷିଟା ଗାଇସ୍। ଆଉ କୁନ୍ଦ୍ରୁ ବି ଏଡ଼େ ଫଲି ବସଲାନ। ଜହ୍ନି ମାନଙ୍କର କଥା ହିଁ ନାଇଁ କହିବାରଟା ଫଲ। କୁଆଡ଼େ ଯାଉଛୁ? ଖାଇ ସାରୁ ସାରୁ, ଖାଇ ସାରୁ ସାରୁ ବୁଝି ସାରିଥିବେନ ଆପଣମାନେ ଗାଇସ୍। ସୋ ଗାଇସ୍, ଆଉ କାଣା କହମି, ମୋର୍ ବହେନ ତ କାଣା ଏନ୍ତା ଦେଖୁଛେ ଯେ କିଆନେ।
What happened?
ରିଷି ହେଇଟା ଗୋଡ଼ଟା ଚୁବରି ଦେଲା।
ଛି ଭଗବାନ! ଇନ୍ କାମ କରୁତି ଯେ ମତେ ହେଥିର୍ ଲାଗି ରାଗ ଲାଗେ। ଇଏ ପୁରା ପାଣ୍ଡୁ ପୁରା ମନ ମାରି କରି ଶୋଇଛେ ଇନ। ପାଣ୍ଡୁ! ଗାଇସ୍, ସେ ମହାପୁରୁଷଟା ହଉଛେ ମୋର୍ ମା, ଯେନ୍ଟା କି ଗାଧି କରି ଆସିଛେ, ବାକି ନୁହେଁ ସୁଖାଏ ଆଉ ଇନ ଗପୁଛେ। ଏତେ ମାନେ କଥା ହେତେ ବୋଲୁ ଲାଗଲାନ ଯେ ନୁହେଁ ସାରେ। ଗାଇସ୍, ଦେଖୁନ୍, ମୋବାଇଲଟା ଧରି କରି ହେଲୋ, ହଁ, ହେଲା, ନାଇଁ, ଇଟା ସେଟା କେତେ କଥା କହୁଛେ ଗାଇସ୍। ଆମେ ଏଛେନ୍ ମୋର୍ ମାମା ଘର ଆଡ଼େ ବୁଲି ପଲେଇ ଆଇଲି। ସୋ ଗାଇସ୍, ଏଛେନ୍ ଆଉ କେନକେ ଯିମି? ମତେ ତ କାହିଁ ଗୁଟେ ଯିବାର୍ ଲାଗି ମନ୍ ଲାଗୁଛେ, ବେଲେ କାଣା କରବ, ଏଛେନ୍ ବେଲା ହେଇଛେ ବେଲେ ଯାଇ ହେବା କେଁ ହୋ? ବୋଲେ ପଲେଇ ଆଇଲି ମୋର୍ ମାମା ଘର ଆଡ଼େ ଟିକେ ବୁଲି କରି ଗଲେ ଭଲ୍ ଲାଗ୍ବା ବୋଲି ଗାଇସ୍। ଯେହେତୁ ଏଛେନ୍ ଝୁମରା ଝୁମରି କିଛି ନାଇଁ ଲାଗବାର୍। ଏଛେନ୍ ରିଟର୍ନ କର୍ମା ଗାଇସ୍। ଦେଖୁନ୍ ଆଜିର ପାଗ୍। ସୋ ଗାଇସ୍, ବୁଲି କରି ଆସୁ ଆସୁ ଇଆଡ଼େ ଗୁଟେ ଫେର୍ ନଜର ପଡ଼ିଗଲା, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ସୋ ଦେଖୁନ୍ ଗାଇସ୍, ଏତେ ମାତ୍ରାରେ କାଲି ରାତି ବର୍ଷା ହେଲା ଯେ ଆମର ତ ଘମଲା ଘମଲି ପୁରା ପେକ୍ ହେଇଗଲାନ ଗାଇସ୍। ପାଏନ୍ର ଆଉ ଅଭାବ ନାଇଁ ହୋ। ଚାଲୁନ୍ ଏଛେନ୍ ଘରକେ ଯିମା। ସାରିଲୁ? ଦୁଇ କରି ସାରିଲୁ? ସୋ ଫାଇନାଲି ଗାଇସ୍, ଏଛେନ୍ ଯେହେତୁ ରାତି ହେଇଗଲାନ ବୋଲେ ଆମର ଆଡ଼େ ତ ପୁରା ବର୍ଷା ବି କୁଟି ବସଲାନ ହୋ। ଏଛେନ୍ ଆଉ ଭିଡିଓ ନାଇଁ କରିପାରେ ବୋଲି ଭାବୁଛେ। ତ ଗାଇସ୍, ଚାଲୁନ୍ ଆଗ ପହଲା ଦେଖେଇ ଦଉଛେ, ମାନେ ଭିଡିଓ କେ ଏଣ୍ଡ କରମାର ପୂର୍ବରୁ ଆମର ଘରର ଲୋକମାନେ କାଣା କରୁଛନ୍ ଯେ। ଇ ମହାରାନୀ ତ ପୁରା ଖଟା ଚାଟବାର ଥି ବିଜି ଅଛେ।
ଲାଇଟ୍ କମ ସେ କମ ଦେ, ଲାଇଟଟା।
ଲାଇଟଟା ତ ମୁହଁଟା ନାଇଁ ଦିଶବାର। ଟାଙ୍କୁଆଟା କେନ୍ କଳା କଳା ଦିଶୁଛି ବେ?
ଏଟା ପୁକୁରି ହେଇଯାଇଛି, ଗୁରରା।
ପୁକୁରିଟା ଖାଉଛୁ ନାଇଁ?
ହଁ, ଯା, ଦେଖି।
ଆମର ଇଆଡ଼େ କାଣା କାଣା କରୁଛନ୍ ଯେ ଚାଲୁନ୍ ଦେଖମା। ଗେଟ୍ ଜଗିଆ, ଗେଟ୍ ଜଗିଆ ଇ। ଆଉ ଇଆଡ଼େ ଜଣେ ଖାଉଛି। ଆଉ ଏଇଟା ହଉଛେ ମୋର ବଡ଼ ନାନୀ, ରାନ୍ଧବାର୍ ନ ସେ ବିଜି, ଆଉ ଜଣେ ଆଲୁ କାଟବାର୍ ଥି ବିଜି ଅଛେ। ତ ଗାଇସ୍, ଆଜିର ଭିଡିଓ କେ ଇନ କା ଏଣ୍ଡ କରମି ବୋଲି ଭାବୁଛେଁ। ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାର୍ କେ ପ୍ଲିଜ ନାଇଁ ଭୁଲବେ। ସୋ ଆଜିର ଭିଡିଓ ଥି ରହୁଛେଁ, ଜୟ ମା ସମଲେଇ, ବାଏ।